ବିଧବା ମହିଳାଙ୍କର ହାତ ଗୋଡ଼ ବାନ୍ଧି ଲୁଟ୍। ଘରେ କେହି ନଥିବାର ସୁଯୋଗ ନେଇ ଲୁଟି ନେଲେ ନଗଦ ଟଙ୍କା ସହିତ ସୁନା ରୂପା ଅଳଙ୍କାର। ପୁରୀ ଜିଲ୍ଲା ଗୋପ କୁଣ୍ଡିସ ଗାଁରେ ବିଳମ୍ବିତ ରାତିରେ ଏଭଳି ଏକ ଚୋରି ହୋଇଛି। ଝୁମୁରି ଦାସ ତାଙ୍କ ଘରେ ଏକୁଟିଆ ଥିବାବେଳେ 2ରୁ 3 ଜଣ ଦୁର୍ବୃତ୍ତ ଗ୍ରିଲ୍ ଭାଙ୍ଗି ଘର ଭିତରେ ପଶିଥିଲେ। ପରେ ଝୁମୁରିଙ୍କ ହାତ ଗୋଡ଼ ବାନ୍ଧି ଘରେ ଥିବା ଟଙ୍କା ଅଳଙ୍କାର ସବୁ ଲୁଟି ନେଇଥିଲେ। ସକାଳ ହେବା ପରେ ଗାଁ ଲୋକେ ଝୁମୁରିଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ଗୋପ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ଅନୁରୋଧ କଲି, ମୋ ପୁଅ ଗୋଟିଏ ବାହାରେ, ମୁଁ ଏକା ଏ ସାହି ଭିତରେ ଏକା ଅଛି ଘର ଭିତରେ, ସେମାନେ ବାହାରେ, ତାଙ୍କର ପଛେ ନେଇଯାଅ, ମୋତେ ମୋ ଜୀବନକୁ ରକ୍ଷା କର ଟିକେ। ମୁଁ ତାଙ୍କ ଗୋଡ଼ ହାତ ଧଇଲି, ତାପରେ ମୋତେ ବାନ୍ଧିକିରି ଚୋରିଆ ଚୋରି କରିକି ତାଙ୍କ ବାଟରେ ବାରିଆଡ଼େ ଗଲେ। ମୁଁ ଆଉ କ'ଣ କରିବି?
ଘଟଣା କ'ଣ, ଆମ ଗାଁରେ ତ ଏମିତି ଘଟଣା କେବେ ହେଇନଥିଲା, ଆଉ ଏଇଟା ହେଉଛି ପ୍ରଥମ ଥର ପାଇଁ। ଚୋରି କରିବା ପାଇଁ ରାତି 2ଟା କି 2:30 ତାଙ୍କର ସୁବିଧା ଦେଖିକିରି ସେ ଆସିଛନ୍ତି। ଆସି ଦାଣ୍ଡ କବାଟ ଫବାଟ ସବୁ ତାଙ୍କ ମେସିନରେ କଟାକଟି କରିଛନ୍ତି। ତାପରେ ଘର ଭିତରେ ପଶି କ'ଣ ତାଙ୍କର ବାହାରେ ରହୁଛନ୍ତି, ବହୁତ ପଇସା ପତ୍ର ସୁନା ରୂପା ରଖିଥିବେ, ଆଉ ବୋଧେ ଆସିକି ତାକୁ ଭଙ୍ଗା ଦଦରା କରିକି ନେଇକି ଯାଇଛନ୍ତି। ଆଉ।